ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡ଼. ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଆପଣମାନେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଟିଭି ସ୍କ୍ରିନରେ ଦେଖନ୍ତୁ, 0674 ଯେଉଁ ନମ୍ବର ଦିଆଯାଉଛି ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ ବିଷୟରେ କୋଶ୍ଚିନ୍ ପଚାରନ୍ତୁ ଏବଂ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ତେବେ ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 19 ମାର୍ଚ୍ଚ 2021 ମସିହା ଶୁକ୍ରବାର, ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଅବସ୍ଥିତ। ତିଥି ଷଷ୍ଠୀ ତିଥି ନିଶାନ୍ତ 4 ଘଣ୍ଟା 48 ଗତେ ସପ୍ତମୀ ତିଥି, ନକ୍ଷତ୍ର କୃତିକା ନକ୍ଷତ୍ର ଦିନ 1 ଘଣ୍ଟା 43 ଗତେ ରୋହିଣୀ ନକ୍ଷତ୍ର, ରାହୁକାଳ ଦିନ 10ଟା 24 ମିନିଟ୍ ଠାରୁ 11ଟା 54 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ ପ୍ରାତଃ 7ଟା 31ରୁ 9ଟା 54 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ବିଛା ରାଶିରେ ଅହୋରାତ୍ର, ଘାତବାର ବିଛା ଧନୁ ଏବଂ ମୀନ ରାଶିରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଆମୋଦ ପ୍ରମୋଦ ସହିତ ଦିନଟି ଅତିବାହିତ ରହିବ। ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ବ୍ୟବସାୟରେ ଲାଭଜନକ ସ୍ଥିତିରେ ରହିବେ। ପରିବାରରେ ହସଖୁସିର ଲହରୀ ଲାଗିକି ରହିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଦୃଢ଼ତା ମନୋଭାବ ମଧ୍ୟ ପ୍ରକାଶ ପାଇବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ। ଆୟ କ୍ଷେତ୍ର ଉତ୍ତମ ଯୋଗ ସହିତ ବ୍ୟବସାୟିକ ସ୍ଥିତି ଲାଭଜନକ ରହିବ। ସନ୍ତାନମାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟି ସାମାନ୍ୟ ପ୍ରକାଶ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସିତ ରହିବେ। ଦୂରଯାତ୍ରା ସଫଳ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଅନୁକୂଳ ରହିବ। ବନ୍ଧୁସୂତ୍ରରୁ ଲାଭବାନ ଯୋଗ ଦେଖାଦେଉଛି। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭମୟ ରହିବ। ରାଶିଚକ୍ରର ନେକ୍ସଟ ଆସୁଛନ୍ତି କର୍କଟ ରାଶି। କର୍କଟ ରାଶିରେ ମନ ପ୍ରସନ୍ନ ରହିବା ସହିତ କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇକି କାର୍ଯ୍ୟ କରିବେ। ଆୟ କ୍ଷେତ୍ର ଉତ୍ତମ ସହିତ ବ୍ୟବସାୟ ଲାଭପ୍ରଦ ରହିବ। ମାଲି ମୋକଦ୍ଦମାରେ ବିଜୟ ଲାଭ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆମେ ଆଲୋଚନା କରିଦେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ମୁଁ ପୁଷ୍ପାଞ୍ଜଳି କହୁଥିଲି। ଟିକେ ଝିଅର, ଏ ଯୋଉ ଦେଇ ଝିଅର ଟିକେ ବାହାଘର ବିଷୟରେ ଜାଣିବା।
ଆଚ୍ଛା, ଆପଣଙ୍କ ଝିଆରୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
10/7/1994 ମସିହା।
10/7/94। ଗୋଟେ ମିନିଟ୍ ମ୍ୟାଡ଼ାମ,
ସକାଳ 9ଟା 50 ମିନିଟ୍।
ଗୋଟେ ମିନିଟ୍। 10/7/94।
ଆଜ୍ଞା।
ସକାଳ
ସକାଳ 9ଟା 50 ମିନିଟ୍।
9ଟା 50 ମିନିଟ୍। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ। ବିବାହଟା କେବେ ହବ?
ବାହାଘର କେବେ ହବ, କୋଉ ଦିଗରେ, ପିଲା କଣ, ପୁଅ କଣ କରୁଥିବ ମ୍ୟାଡ଼ାମ, ଟିକେ ସେଇ ବିଷୟରେ।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ। ଜାତକର ତ ବାହାଘର ଯୋଗ ଖୋଲିଗଲାଣି, ବହୁତ ଜଲ୍ଦି ଜାତକରେ ବିବାହ ଯୋଗ ହେବାକୁ ଯାଉଛି। ଚେଷ୍ଟା କରନ୍ତୁ ଆପଣଙ୍କର ଭଲ କର୍ମ କରୁଥିବା ପୁଅ ସହିତ ଘରଠାରୁ ଉତ୍ତର ଦିଗରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଘରଠାରୁ ଉତ୍ତର ଦିଗରେ ଭଲ କର୍ମ କରୁଥିବା ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମୋଟାମୋଟି ଭଲରେ କଟିବ। ବୃହସ୍ପତି ଜାତକରେ ଟିକେ ଶତ୍ରୁ ଘରେ ଅବସ୍ଥିତ, ବୃହସ୍ପତିଙ୍କ ପାଇଁ ପ୍ରତିକାର କରେଇଦେବେ। ଗୋଟେ ୟେଲୋ ସାଫିଆ ଷ୍ଟୋନ୍ ଗୋଟେ ବିବାହ ପୂର୍ବରୁ ଦେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ ଏବଂ ବିବାହ କାର୍ଯ୍ୟ ଏଇ ଜାତକରେ ବହୁତ ଜଲ୍ଦି ଦେଖାଦେଉଛି। ବହୁତ ଭଲ ପୁଅ ସହିତ ଏଇ ଜାତକରେ ବିବାହ ଅନୁଷ୍ଠିତ ରହିବ ଏବଂ ବିବାହ ପ୍ରାୟତଃ 2021 ମସିହା ଜୁଲାଇ ମାସ ମଧ୍ୟରେ ହେବାର ସମ୍ଭାବନା ଯୋଗ ବହୁତ ପରିମାଣରେ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ କମଳା ସାହୁ କହୁଥିଲି।
ଆଜ୍ଞା, କେନ୍ଦ୍ରାପଡ଼ାରୁ କମଳା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଏଇ ସାନ ପୁଅ ବିଷୟରେ ଟିକେ ସାଙ୍ଗ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
ତାର 2003 ମସିହା ନଭେମ୍ବର ଜାନୁଆରୀ 10 ତାରିଖ ସକାଳ 11ଟା 45।
ଆଜ୍ଞା। ଗୋଟେ ମିନିଟ୍। 10 ଜାନୁଆରୀ 2003, ସମୟଟା ଆଉଥରେ କୁହନ୍ତୁ।
ସମୟଟା ହେଲା 11ଟା 45।
ଦିନ?
ହଁ ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏଇ ତାର ଟିକେ +3 ପଢି ହେଇଯାଉଛି, ତାପରେ କଣ ତାର ଭବିଷ୍ୟତ ଟିକେ ପାଠ ପଢା ଚାକିରି।
ଏବେ କ'ଣ ପଢୁଛନ୍ତି ପୁଅ ଆପଣଙ୍କର?
କମର୍ସ ପଢୁଛି।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ରେବତୀ ମୀନ ରାଶିର ଜାତକ, ଲଗ୍ନ ଜାତକରେ ମେଷ ଲଗ୍ନର ଜାତକ। ଜାତକ ତ ବହୁତ ଭଲ ଜାତକ। ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଅବସ୍ଥିତ, ରବି ବୁଧ ଏକତ୍ରିତ ଅବସ୍ଥିତ। ଜାତକ ଆପଣଙ୍କ ପୁଅର ବହୁତ ସୁନ୍ଦର ଜାତକ। ରାଶି ଆପଣଙ୍କର ଅଷ୍ଟବର୍ଗ ଟେବୁଲ ଆମ ଜାତକରେ ଗୋଟେ ଥାଏ, ଅଷ୍ଟବର୍ଗ ଟେବୁଲର 8ଟା ଯାକ ଲଗ୍ନ ତାର ସମାନ ଅବସ୍ଥିତ ରହିଛନ୍ତି ମେଷ ଲଗ୍ନ। ପିଲା ବହୁତ ଉଚ୍ଚକୁ ଉଠିବ। ପିଲାର ପାଠପଢ଼ା ଲାଇନ୍, କର୍ମଜୀବନ ବହୁତ ସୁନ୍ଦର ଭାବରେ ରହିଛି। ପିଲା ଯଦି ଚେଷ୍ଟା କରିବ ବ୍ୟାଙ୍କିଂ ସେକ୍ଟର, ଇନ୍ସୁରାନ୍ସ ସେକ୍ଟର ଏଇ ସବୁ କ୍ଷେତ୍ରରେ ତାର କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। କର୍ମକ୍ଷେତ୍ର ଆପଣଙ୍କର ପୁଅର ବହୁତ ଭଲ ଅଛି, ପାଠପଢ଼ା ଲାଇନ୍ ମଧ୍ୟ ବହୁତ ଭଲ ରହିଛି। ମାନସିକ ସ୍ତରରେ ଟିକେ ବିଚଳତା ଭାବ ରହିବ। ଗାଡ଼ି ମଟର ତାକୁ ଟିକେ ଆଭଏଡ୍ କରେଇବେ। ଗାଡ଼ି ମଟର ତାକୁ ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ଯେହେତୁ ଗାଡ଼ି ମଟର ଟିକେ ଆଭଏଡ୍ କରିବେ। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଆପଣ ଯଦି ପାରୁଛନ୍ତି ଏଇ ପୁଅ ପାଇଁ ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତା ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ମନୋରମା ଦାସ କହୁଥିଲି ମ୍ୟାଡ଼ାମ୍। ମୁଁ କରିଥିଲି ଥରେ, ଆଉ ଟିକେ ତା ପ୍ରତିକାର ଟିକେ ଜାଣିବାକୁ ଚାହୁଁଛି।
ମ୍ୟାଡ଼ାମ, ଆପଣଙ୍କର କଥା ଅଡ଼ିଓ କ୍ଲିୟର ହଉନି, ଆଉ ଟିକେ ଜୋରେ କୁହନ୍ତୁ।
ମ୍ୟାଡ଼ାମ୍, ମୁଁ କରିଥିଲି, ଫୋନ୍ କରିଥିଲି, ଆଉ ଟିକେ ପ୍ରତିକାର ଟିକେ ତାର ଜାଣିବାକୁ ଚାହୁଁଛି।
ଆଚ୍ଛା, କୋଉଠୁ କହୁଛନ୍ତି
ମୁଁ ଜଗତସିଂହପୁର କହୁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ପୁଅ ନାମ ଦିବ୍ୟ ଦର୍ଶନ ଦାସ।
ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ ଆଜ୍ଞା ମ୍ୟାଡ଼ାମ।
7/10/2001।
7/10/2001 ମସିହା, ସମୟ?
ରବିବାର, ସମୟ ରାତି 11ଟା 15 ମିନିଟ୍।
ରାତ୍ର 11ଟା 15 ମିନିଟ୍। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ୍, କହିଥିଲେ ପୁଅର କେତୁ ଅନ୍ତର୍ଦଶା ଆରମ୍ଭ ହେବ, ଆର ପ୍ରତିକାର କହିବେ, କେତେ ଦିନ ରହିବ?
ଆଚ୍ଛା,
ଆଉ ଯୋଉ ୟେଲୋ ସାଫିଆ ଷ୍ଟୋନ୍ କଥା କହିଥିଲେ, ପିଲା ବାହାରେ ଯେହେତୁ ରହୁଛି, ସୁନାରେ ଲଗେଇବାକୁ ଟିକେ ରାଜି ହଉନି, ଏଇଟା ରୂପାରେ କରିହବ କି? ଆର ପ୍ରତିକାର ଆଉ କ'ଣ?
ନାଇଁ, ୟେଲୋ ସାଫାୟାର ମ୍ୟାଡ଼ାମ ରୂପାରେ ପିନ୍ଧନ୍ତିନି, ତାଠାରୁ ବରଂ ଆପଣ ନ ପିନ୍ଧାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ରୂପାରେ ପିନ୍ଧାନ୍ତୁନି।
ଆଉ ମ୍ୟାଡ଼ାମ୍, ବିଏସସି ପରେ ତାର କ'ଣ ଲାଇନ୍ଟା ଟିକେ ଭଲ ରହୁଛି, କୋଉଥିରେ କ୍ୟାରିୟରଟା ଭଲ ହବ, ଟିକେ କହିବେ ଆଉ।
ଆଜ୍ଞା, ଦେଖନ୍ତୁ, ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଆପଣଙ୍କର ପୁଅର ହେଉଛି ତାର ସପ୍ତମାଧିପତି କର୍ମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ପାଇଁ ଆପଣଙ୍କର ବୃହସ୍ପତି ଆପଣଙ୍କର ଲଗ୍ନରେ ଥିଲେ ମଧ୍ୟ ଶତ୍ରୁ ଘରେ, ବୁଧଙ୍କ ଘରେ ବୃହସ୍ପତି ଶୁଭକାରକ ନୁହେଁ। ତେଣୁ ମନେ କରିକି ପୁଅର ଆପଣଙ୍କର ଯଦି ସୁବିଧା ହେଉଛି ୟେଲୋ ସାଫାୟାର ଗୋଟେ ପିନ୍ଧେଇ ଦିଅନ୍ତୁ। ବାହାରେ ରହିଲେ ମଧ୍ୟ, ବାହାରେ ତ ପିଲା ପୁଣି ପିନ୍ଧୁଛନ୍ତି, ଟ୍ରାଏ କରନ୍ତୁ ପିନ୍ଧେଇ ଦେବା ପାଇଁ, ଆଇଦର ବେକରେ ହଉ ନହେଲେ ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ହଉ ପିନ୍ଧେଇବାକୁ ଟ୍ରାଏ କରନ୍ତୁ। କାହିଁକିନା ବୃହସ୍ପତି ରାହୁଯୁକ୍ତ ଗୁରୁଚଣ୍ଡାଳ ଯୋଗ ଜାତକରେ ସୃଷ୍ଟି ହେଇଯାଇଛି। ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଲେ କ୍ୟାରିୟର ପ୍ରତି ବହୁତ ବାଧାବିଘ୍ନ ମଧ୍ୟ ସୃଷ୍ଟି କରେ। ତେଣୁ କର୍ମକ୍ଷେତ୍ରର ସ୍ଥିରତା ପାଇଁ ଆପଣଙ୍କର ୟେଲୋ ସାଫାୟାରଟା ମନେ କରିକି ଧାରଣ କରିବାକୁ ଦିଅନ୍ତୁ। ଆଉ କଥା ହେଲା ଆପଣଙ୍କର ତାର ପଚାରୁଛନ୍ତି ଏବେ ତାର କୋଉ ମହାଦଶା ଅନ୍ତର୍ଦଶା ଚାଲିଛି ବୋଲିକିରି। ଜାତକ ଦୃଷ୍ଟିରୁ ଦେଖନ୍ତୁ, ତାର ରାହୁ ମହାଦଶା ବର୍ତ୍ତମାନ, ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ତାର ଏବେ ସରିବେ, ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଆସିଯିବେ। ଜୁନ ମାସ ପରେ ଜାତକରେ ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଆସିଯିବେ। ସେଇଟା ତାର କଣ୍ଟିନ୍ୟୁ କରିବ 2022 ଜୁଲାଇ ମାସ ପର୍ଯ୍ୟନ୍ତ, 13 ମାସ ରହିବ ଜାତକରେ ରାହୁରେ କେତୁ। ମନେ କରିକି ଆପଣଙ୍କର କେତୁଙ୍କ ପାଇଁ ପ୍ରତିକାର କରେଇବେ। ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଲଡୁ ଭୋଗ କରିବେ, ଆପଣ ମନ୍ଦାର ଫୁଲ ଅର୍ପଣ କରିବେ। ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ କଷଟି ପଥର ମିଳେ, କଷଟି ପଥର ଆପଣଙ୍କର ଯେକୌଣସି ବଣିଆ ଦୋକାନରେ ଆପଣଙ୍କର ମିଳିଯିବାର, ଯେଉଁଥିରେ ସୁନା ଘଷା ହୁଏ, ସେ କଷଟି ପଥର ଖଣ୍ଡେ ନେଇକି ତାକୁ ଆପଣଙ୍କର ଲକେଟ୍ କରେଇକି ଆପଣ କିମ୍ବା ଆପଣଙ୍କର ମୁଦି ଭଳିଆ କରେଇକି ପୁଅକୁ ପିନ୍ଧାନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ରହିବ। କାହିଁକିନା ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଶାରୀରିକ ଦୃଷ୍ଟିକୋଣରୁ ବିଲକୁଲ ଭଲ ନୁହେଁ। ତେଣୁ ଆପଣଙ୍କର ଏତିକି ପ୍ରତିକାର କରନ୍ତୁ, ଦେଖିବେ ତାର ନିଶ୍ଚିନ୍ତ ଭାବରେ ଶରୀର ସୁସ୍ଥ ରହିବା ସହିତ କ୍ୟାରିୟର ମଧ୍ୟ ଭଲ ରହିବ। କ୍ୟାରିୟର କୋଉ ଲାଇନରେ ଯିବ ଯଦି କୋଶ୍ଚିନ୍ ପଚାରୁଛନ୍ତି, କ୍ୟାରିୟର ଆଗକୁ ଠିକ୍ ଯଦି ପ୍ରତିକାର କରିବେ ଠିକ୍ ରହିବ। କାହିଁକିନା ଗୁରୁଚଣ୍ଡାଳ ଯୋଗ ଯେହେତୁ ରହିଛନ୍ତି, ଆପଣଙ୍କର କର୍ମାଧିପତି ଯେହେତୁ ରାହୁଯୁକ୍ତ ହେଇକି ରହିଛନ୍ତି, କ୍ୟାରିୟରରେ ବାଧାବିଘ୍ନ ଦେଇକି ଗତି କରିବ। ତେଣୁ ମନେ କରିକି ୟେଲୋ ସାଫାୟାରଟା ଧାରଣ କରିବାକୁ ଦେଇଦେବେ ତାକୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କୋରାପୁଟରୁ କହୁଛି।
ଆଜ୍ଞା, କୋରାପୁଟରୁ କିଏ କହୁଛନ୍ତି ମ୍ୟାଡ଼ାମ? କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା।
2017।
ଆଜ୍ଞା, 2017 କେତେ ମାସ କେତେ ତାରିଖ କୁହନ୍ତୁ।
ନଭେମ୍ବର ମାସ 30 ତାରିଖ।
30 ନଭେମ୍ବର 2017 ମସିହା, ସମୟ?
ହଁ,
ସମୟ 11ଟା।
11ଟା। ଜନ୍ମ 11ଟା।
11ଟା କେତେ?
11ଟା ସମୟ, 11ଟା ଦିନ, ଗୁରୁବାର।
ଖାଲି 11ଟା ଦିନ? ଆଜ୍ଞା, କ'ଣ ଜାଣିବାକୁ?
11:40 ମ୍ୟାଡ଼ାମ୍, 11:40।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସିଏ ବେଶୀ ଟିକେ ଦୁଷ୍ଟ ହଉଛି ତ କଥା ମାନୁ ନାହିଁ।
ମ୍ୟାଡ଼ାମ, ଛୋଟ ଛୁଆ ଜାତକ, 3 ବର୍ଷ ପିଲା ଜାତକ, ଆପଣଙ୍କର ପିଲା ଦୁଷ୍ଟ ହେବେନି ଆଉ କିଏ ଦୁଷ୍ଟ ହବ? ସେଇଟା ବଡ଼ କଥା ନୁହେଁ। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଟିକେ ପାଠ ବି ମନେ ରଖୁନାହିଁ, କିଛି ନାହିଁ।
ପାଠ 3 ବର୍ଷ ପିଲା କ'ଣ ପଢ଼ିବ? ଜାତକ ଦୃଷ୍ଟିରୁ ଜାତକ ହେଉଛି ରେବତୀ ମୀନ ରାଶିର ଜାତକ। ଲଗ୍ନ ଜାତକ ଅନୁଯାୟୀ ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଜାତକ ଅଛି। ପିଲା ପାଠ ପଢ଼ିବ, ନିଶ୍ଚିନ୍ତ ଭାବରେ ପାଠ ପଢ଼ିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଛୋଟ ପିଲା ଜାତକ, ଏବେ ଖେଳିବା ବୁଲିବା ବୟସ ଜାତକ। ଆପଣଙ୍କର ଏଇ ବୟସରେ ତାକୁ କହିବେ ପାଠ ପଢ଼େ, ସେ କେମିତି ପାଠ ପଢ଼ିବ? ପିଲା ତାର ବହୁତ ଭଲ ପାଠ ପଢ଼ିବ, କର୍ମକ୍ଷେତ୍ର ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଗୋଟେ କେବଳ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ନିଜେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଗୋଟେ କଥା ହେଲା, ଜାତକରେ ଆପଣଙ୍କର ଆଂଶିକ କାଳସର୍ପ ଯୋଗ ରହିଛି ଏବଂ ରେବତୀ ନକ୍ଷତ୍ର ଶେଷ ପାଦରେ ଯେହେତୁ ଜନ୍ମଗ୍ରହଣ କରିଛନ୍ତି, ଗଣ୍ଡ ଦୋଷ ମଧ୍ୟ ଲାଗୁ ହୋଇଯାଇଛି। ଗୋଟେ ନାରାୟଣ ମନ୍ଦିର, ବିଷ୍ଣୁ ମନ୍ଦିରରେ ଆପଣଙ୍କର ଯୋଉ ଗଣ୍ଡମୂଳ ଦୋଷର ପ୍ରତିକାର ପୂଜା ଗୋଟେ କରେଇବେ। ପିଲା ଟିକେ ବଡ଼ ହେଇଗଲା ପରେ, 11-12 ବର୍ଷ ହେଇଗଲା ପରେ ଆଉ ଗୋଟେ ମନେ କରିକି କାଳସର୍ପ ଯୋଗ ପୂଜାଟେ ମଧ୍ୟ କରେଇବେ। ସେଇଟା ତା ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ଜଗତସିଂହପୁରରୁ କହୁଛି, ମୋ ନାଁ ପପୁ।
ଜଗତସିଂହପୁର ପପୁ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ୍, ମୋ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ ହେଉଛି 23/10/1997, 11:49।
19, ଆଜ୍ଞା, ସମୟଟା କୁହନ୍ତୁ।
11:49।
ଦିନ?
ରାତି।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି।
ବିଷୟରେ ମାନେ ଆପଣଙ୍କର କୋଉ ବିଷୟରେ, ଜବ୍ ନା ବିଜନେସ୍?
କ୍ୟାରିୟର ବିଷୟରେ। କ୍ୟାରିୟର, ବିଜନେସ୍।
ନା ବିଜନେସରେ।
ହଁ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୁଷ୍ୟା କର୍କଟ ରାଶିର ଜାତକ। ପୁଷ୍ୟା କର୍କଟ ରାଶିର ଜାତକ ସହିତ ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ, କର୍କଟ ରାଶି କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ବ୍ୟବସାୟ କରିବା ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି। ବ୍ୟବସାୟ ଆପଣ କରିପାରିବେ, ମାତ୍ର ପ୍ରୋବ୍ଲେମ ହେଉଛି ଜାତକରେ ଆପଣଙ୍କର ରବି ନିଚସ୍ଥ ଏବଂ ଆଉ ଗୋଟେ କଥା ହେଉଛି ଆପଣଙ୍କର ବୃହସ୍ପତି ମଧ୍ୟ ନିଚସ୍ଥ। ରବି ଆଉ ବୃହସ୍ପତି ଦିଟା ଯାକ ଜାତକରେ ଯେହେତୁ ନିଚ ଅବସ୍ଥିତ ରହିଛନ୍ତି, ପ୍ରତିକାର କରେଇକି ତାପରେ ବିଜନେସରେ ଆପଣଙ୍କର ଯାଆନ୍ତୁ। ଆପଣଙ୍କର ଚେଷ୍ଟା କରନ୍ତୁ ଯଦି ପାରୁଛନ୍ତି ଏଗ୍ରିକଲଚର ବିଜନେସ୍, ଆପଣଙ୍କର ଚାଷବାସ ବିଜନେସ୍, ସେଇ ଟାଇପ୍ର ଆପଣଙ୍କର କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ମନେ କରିକି ବୃହସ୍ପତିଙ୍କ ପାଇଁ ୟେଲୋ ସାଫିଆ, ରବିଙ୍କ ପାଇଁ ରୁବି ଷ୍ଟୋନ୍ ଧାରଣ କରିବେ, ତାପରେ ଆପଣଙ୍କର ବ୍ୟବସାୟ ଆରମ୍ଭ କରିବେ। ରବି ଜାତକରେ ନିଚସ୍ଥ ଥିଲେ ସେଲ୍ଫ କନଫିଡେନ୍ସ ଲେବୁଲ କମ୍ ହୁଏ, ଆପଣଙ୍କର ବ୍ୟବସାୟରେ ଲସ୍ ହେଇଯିବାର ସମ୍ଭାବନା ଯୋଗ ମଧ୍ୟ ଥାଏ। ତେଣୁ ମନେ କରିକି ଆପଣଙ୍କର ରୁବି ଷ୍ଟୋନ୍ ଗୋଟେ ଧାରଣ କରିବେ ଡାହାଣ ହାତର ଅନାମିକା ଆଙ୍ଗୁଳିରେ କପର ଧାତୁ ସହ, ଡାହାଣ ହାତର ଅନାମିକା ଆଙ୍ଗୁଳିରେ କପର ଧାତୁ ସହ ଶୁକ୍ଳପକ୍ଷ ରବିବାର ଦିନ ଦେଖିକି ରୁବି ଷ୍ଟୋନ୍ଟେ ଧାରଣ କରିବେ। ଆଉ ୟେଲୋ ସାଫିଆର ମଧ୍ୟ ଧାରଣ କରିବେ, କାହିଁକିନା ସପ୍ତମ କ୍ଷେତ୍ରରେ ଆମର ସେଭେନ୍ଥ ପ୍ଲେସ୍ଟାକୁ କୁହାଯାଏ spouse, in-laws, daily business. Seventh ପ୍ଲେସ୍ରେ ଆପଣଙ୍କର ଯେହେତୁ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେଭେନ୍ଥ ପ୍ଲେସ୍ରେ ବୃହସ୍ପତି ନିଚ ଅବସ୍ଥିତ ହେଇକି ରହିଛନ୍ତି। ବୃହସ୍ପତିଙ୍କ ପାଇଁ ମନେ କରିକି ଏଇଠି ଆପଣଙ୍କର ପିନ୍ଧିବେ, ଆପଣଙ୍କର ୟେଲୋ ସାଫିଆରଟା ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ କେତୁ ମହାଦଶା ଚାଲିଛି, ସବୁ କାର୍ଯ୍ୟ ଭାବି ଚିନ୍ତିକି କାର୍ଯ୍ୟ କରନ୍ତୁ। ଏଇଟା କେତୁ ଆପଣଙ୍କର କ'ଣ କରେଇବ, ଆପଣଙ୍କର ପଇସାଟା ଦେଖେଇଦେବ, ପୁଣି ଧାଡୁକିନା ନେଇକି ପଳେଇବ। ସେଥିପାଇଁ ଆପଣଙ୍କର ଯଦି ପାରୁଛନ୍ତି କେତୁଙ୍କର ପାଇଁ ପ୍ରତିକାର ପାଇଁ ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ବିଜନେସ୍ ଆପଣଙ୍କର ନୂଆ ବିଜନେସ୍ କିଛି କରିବାକୁ ଚାହୁଁଛନ୍ତି, ଟିକେ ୱେଟ୍ କରନ୍ତୁ, 2021 ମସିହା ମେ ମାସ 3 ତାରିଖ ପରେ ଆରମ୍ଭ କରନ୍ତୁ, ଏବେ ଆରମ୍ଭ କରନ୍ତୁନି। ମେ 3 ତାରିଖ ପରେ ଆପଣଙ୍କର ଆରମ୍ଭ କରନ୍ତୁ, ଯେକୌଣସି ବ୍ୟବସାୟ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ପୁଞ୍ଜି ନିବେଶକାରୀ ମାନେ ଲାଭବାନ ରହିବେ, ଦୂରଯାତ୍ରା ଶୁଭ ଫଳପ୍ରଦ ରହିବ, ଦାମ୍ପତ୍ୟ ଜୀବନ ହସ ଖୁସିରେ ଲାଗିକି ରହିବ, ଛାତ୍ରଛାତ୍ରୀମାନେ ମନ ଖେଳକୁଦରେ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି ହେବ, ରୋଜଗାର ଭଲ ରହିବ, ବ୍ୟବସାୟ ଆଶାନୁରୂପ ରହିବ, ବିବାଦୀୟ ଘଟଣାରେ ବିଜୟୀ ଲାଭ ମଧ୍ୟ କରିବେ। ରାଶିଚକ୍ର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ମନ ବିଷଣ୍ଣ ରହିବା ସହିତ ମାନସିକ ଶାନ୍ତି ବାଧାପ୍ରାପ୍ତ ରହିବ, ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା କରିବେ, କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ହୋଇଯିବାର ସମ୍ଭାବନା ଯୋଗ ରହୁଛି, ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ଘାତଚନ୍ଦ୍ର ସହିତ ଘାତବାର, ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଧନ କ୍ଷୟ ହେବାର ସମ୍ଭାବନା ଯୋଗ ରହୁଛି, ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ, ଶରୀର ପୀଡ଼ା ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ଧନୁରାଶି। ଧନୁରାଶିରେ ଘାତବାର ହେତୁ ସତର୍କତା ଅବଲମ୍ବନ କରନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗର ଅଶାନ୍ତିର କାରଣ ରହିବ, ସନ୍ତାନମାନଙ୍କ ପଢ଼ାପଢ଼ି ପାଇଁ ଅଧିକ ଖର୍ଚ୍ଚାନ୍ତ ରହିବେ। କୋର୍ଟ କଚେରୀ ସମ୍ପର୍କିତ ରାୟ ଆଜି ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ ରହୁଛି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆମେ ଆଲୋଚନା କରିନେବା, ମକର ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମର ଦିନର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ
ହଁ ମ୍ୟାଡ଼ାମ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ ଆଜ୍ଞା।
ମୁଁ ଗଞ୍ଜାମ ଜିଲ୍ଲାରୁ।
ମ୍ୟାଡ଼ାମ, ଆପଣଙ୍କର ଅଡ଼ିଓ କ୍ଲିୟର ହଉନି, ଯୋଉଠି ଅଛନ୍ତି ଆଉ ଟିକେ ଅଲଗା ଜାଗାକୁ ଯାଇ କଲ୍ କରନ୍ତୁ। କିଏ କହୁଛନ୍ତି
ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା? ଭାଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କୋଉଠୁ କହୁଛନ୍ତି ମ୍ୟାଡ଼ାମ?
ହଁ, ଗଞ୍ଜାମ ଜିଲ୍ଲାରୁ କହୁଛି।
ଗଞ୍ଜାମ ଜିଲ୍ଲାରୁ କହୁଛନ୍ତି। ଭାଇଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ ଦେଇ ରଖନ୍ତୁ। ମ୍ୟାଡ଼ାମ, ଆପଣଙ୍କର ଅଡ଼ିଓ କ୍ଲିୟର ହଉନି, ଯେକୌଣସି ଜାଗାରେ ଅଛନ୍ତି ଆପଣଙ୍କର ସେ। ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କର ଅଡ଼ିଓ ଯଦି କ୍ଲିୟର ନ ହେଉଛି, ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ୍ ଯଦି ରହୁଛି, ଯେଉଁ ଜାଗାରୁ ଫୋନ୍ କରୁଛନ୍ତି ଟିକେ ଅଲଗା ଜାଗାରେ ରହିକି ଫୋନ୍ କରନ୍ତୁ, ନେଟୱାର୍କ ନିଶ୍ଚିନ୍ତ ଭାବରେ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ଆଜ୍ଞା, ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ କଟକରୁ କହୁଥିଲି।
ଆଜ୍ଞା, କଟକରୁ କହୁଛନ୍ତି। କିଏ କହୁଛନ୍ତି କୁହନ୍ତୁ
ମୁଁ ଅମିତ କହୁଛି, ମୋ ଝିଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା। ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
8 ଏପ୍ରିଲ 1995।
8 ଏପ୍ରିଲ 1995।
ହଁ, 95। ଆଉ ଜନ୍ମ ଟାଇମ୍ ହେଉଛି 6ଟା 17 ଇଭିନିଂ।
ଟାଇମିଂଟା 6ଟା 17 ଦିନ ନା ରାତି?
ଦିନ ମାନେ ଇଭିନିଂଟା।
ଇଭିନିଂଟା। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାର ଆକ୍ଚୁଆଲି କ୍ୟାରିୟର, ସେ ଜବ୍ କ୍ୟାରିୟର ଆଉ ମ୍ୟାରେଜ ବିଷୟରେ ଜାଣିବାର।
ଏବେ କ'ଣ ଜବ୍ରେ ଅଛନ୍ତି ଝିଅ ଆପଣଙ୍କର?
ହଁ, ଜବ୍ କରୁଛି।
ଆଚ୍ଛା, ଦେଖନ୍ତୁ, ପୁନର୍ବସୁ ମିଥୁନ ରାଶିର ଜାତକ, ପୁନର୍ବସୁ ମିଥୁନ ରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ, ମିଥୁନ ରାଶି କନ୍ୟା ଲଗ୍ନ ଜାତକ ତ ବହୁତ ଭଲ ଜାତକ। ଆପଣଙ୍କ ଝିଅର ପାଠପଢ଼ା ଲାଇନ୍ ତ ବହୁତ ଭଲ ଥିବ, ଜାତକରେ ଆପଣଙ୍କର କ୍ୟାରିୟର ମଧ୍ୟ ଭଲ କରିବ। ମାତ୍ର ପ୍ରୋବ୍ଲେମ ଜାତକରେ ମଙ୍ଗଳ ନୀଚ ଅବସ୍ଥିତ ରହିଛନ୍ତି। ନୀଚ ମଙ୍ଗଳ ହେତୁ ଆପଣଙ୍କର ଯଦି ପାରୁଛନ୍ତି ମଙ୍ଗଳଙ୍କର ପ୍ରତିକାର କରେଇକି ଜାତକରେ ବିବାହଟା ଦେବେ। ଆପଣଙ୍କର ଜାତକରେ ମଙ୍ଗଳ ଯେହେତୁ ନୀଚ କ୍ଷେତ୍ରରେ ରହିଛନ୍ତି, ମଙ୍ଗଳ ନୀଚ କ୍ଷେତ୍ରରେ ଥିଲେ ମଙ୍ଗଳ ଦୋଷ ସଦୃଶ ହୋଇଯାଇଥାଏ। ତେଣୁ ମଙ୍ଗଳଙ୍କର ପ୍ରତିକାର ସମ୍ପୂର୍ଣ୍ଣ ଭାବରେ କରେଇବେ। ବୁଧ ମଧ୍ୟ ଜାତକରେ ନୀଚ ଅବସ୍ଥିତ ରହିଛନ୍ତି, ବୁଧଙ୍କ ପାଇଁ ମଧ୍ୟ ଜାତକରେ ପ୍ରତିକାର କରେଇବେ। ବୁଧଙ୍କ ପାଇଁ ଆପଣଙ୍କର ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦେବେ। ମଙ୍ଗଳଙ୍କ ପାଇଁ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିବ। ଏବଂ ବିବାହ ତାଙ୍କର ଟିକେ ଲେଟ୍ରେ ଦିଅନ୍ତୁ, ଜାତକରେ ଜଲ୍ଦି ଜାତକରେ ବିବାହଟା ଦିଅନ୍ତୁ ନାହିଁ, ଟିକେ ଲେଟ୍ ମ୍ୟାରେଜ୍ ଏଇ ଜାତକ ପାଇଁ ଟିକେ ଭଲ ରହିବ। ବିବାହଟା ଝିଅକୁ ଏତେବେଳକୁ 27-28 ବର୍ଷ ହବ, ସେଇ ସମୟରେ ବିବାହଟା ଦିଅନ୍ତୁ, ତେବେ ତାଙ୍କର ବୈବାହିକ ଜୀବନଟା ମୋଟାମୋଟି ଦେଖିବାକୁ ଗଲେ ଭଲରେ କଟିବ। ମନେ କରିକି ଆଜ୍ଞା ପାନ୍ନା ଷ୍ଟୋନଟା ଧାରଣ କରିବାକୁ ଦେବେ ଏଇ ଜାତକରେ, କାହିଁକିନା ସପ୍ତମ କ୍ଷେତ୍ରରେ ବୁଧ ନୀଚ ଅବସ୍ଥିତ ରହିଛନ୍ତି ସ୍ପାଉସ୍ କ୍ଷେତ୍ରରେ, ସେଥିପାଇଁ ଆପଣଙ୍କର ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ହଁ, ସସ୍ମିତା କହୁଥିଲି, କଟକରୁ କହୁଛି।
ସସ୍ମିତା ମ୍ୟାଡ଼ାମ କଟକରୁ, କାହା ବିଷୟରେ ଜାଣିବାକୁ ଚାହିଁବେ
ମୁଁ ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ? ଜନ୍ମ ତାରିଖ, ଜନ୍ମ ସମୟ।
22/6/1975,
ଆଜ୍ଞା, ସମୟଟା?
ଦିନ 1:40।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାଙ୍କର ମାନେ 4-5 ବର୍ଷ ହେଲାଣି ଘରେ ଅଛନ୍ତି, କିଛି ରୋଜଗାର ଇନକମ୍ କିଛି ନାହିଁ।
ଆଚ୍ଛା
ଆଉ ବିଜନେସ୍ କରୁଥିଲେ, ବିଜନେସ୍ ବି ବନ୍ଦ। ତାପରେ ଘର ଟୋଟାଲି ନାହିଁ, ଭଡ଼ା ଘର ଭଳିଆ ରହୁଛୁ।
ଆଜ୍ଞା, ଏଇ ବିଷୟରେ ଏଇଟା ବୋଧେ ଆପଣ ଆଉଥରେ କୋଶ୍ଚିନ୍ ପଚାରିଥିଲେ ବୋଧେ।
ଘରଟା କି ନାହିଁ ସେଇ ବିଷୟରେ ଟିକେ ଜାଣିବି। ପଚାରିଥିଲି ଯେ ସେଇଟା ଟିକେ ଯୋଉ ତାଙ୍କର ଡେଟ୍ଟା ମୁଁ ଟିକେ ଭୁଲ କହିଦେଇଥିଲି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ, ବିଛା ରାଶି ତୁଳା ଲଗ୍ନ ଜାତକରେ ଆପଣଙ୍କର ଘର ତ କରିବେ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଭବିଷ୍ୟତରେ ଘର କରିବେ। ବ୍ୟବସାୟୀ ଜାତକ, ଚେଷ୍ଟା କରନ୍ତୁ କୌଣସି ପ୍ରକାର ଭଲ ବ୍ୟବସାୟୀରେ ସେ ଆଗକୁ ଉନ୍ନତି କରିପାରିବେ। ବ୍ୟବସାୟୀ ତାଙ୍କର ପାଇଁ ଜାତକରେ ଭଲ ରହୁଛି। କର୍ମ ତ ଏତେ ଭଲ ଯୋଗ ଦେଖା ଦଉନାହିଁ, କୌଣସି ପ୍ରକାର କର୍ମ ଯୋଗ କା ଅଣ୍ଡରରେ ରହିକି ଚାକିରି କରିବେ ସେଇଭଳିଆ ଯୋଗ ତାଙ୍କର ଦେଖା ଦଉନାହିଁ। ଜାତକରେ ଆପଣଙ୍କର ଏବେ ତ ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ନିଚସ୍ଥ ରହିଛନ୍ତି, ଜାତକରେ ଚନ୍ଦ୍ର ନିଚସ୍ଥ ରହିଛନ୍ତି। ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଟିକେ ପୂର୍ଣ୍ଣିମା ପୂଜା ଅର୍ଚ୍ଚନା କରନ୍ତୁ। ପୂର୍ଣ୍ଣିମା ଦିନ ଯଦି ଆପଣ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ସେଇଟା ତାଙ୍କର ଆର୍ଥିକ କ୍ଷେତ୍ର ଉପରେ ବହୁତ ଭଲ ଶୁଭ ପ୍ରଭାବ ପକେଇଥାଏ। ସେଥିପାଇଁ ଆପଣ ଟିକେ ପୂର୍ଣ୍ଣିମା ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିବ। ଘର ଆପଣଙ୍କର 2024 ମସିହା ପରେ ଘର ହେଇଯିବ। ଏବେ ତାଙ୍କର କୌଣସି ପ୍ରକାର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ବ୍ୟବସାୟ କରନ୍ତୁ, ସେଇଥିରେ ସେ ଆଗକୁ ଉନ୍ନତି କରିପାରିବେ। ବ୍ୟବସାୟ ଆପଣଙ୍କର କୌଣସି ଫୁଡ୍ ଆଇଟମ୍ ବିଜନେସ୍ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଧନୁରାଶି ପର୍ଯ୍ୟନ୍ତ। ଧନୁରାଶି ପରେ ମକର ରାଶିରେ ଆସନ୍ତୁ ଦେଖିନେବା କେମିତି ଯାଉଛି। ମକର ରାଶିରେ ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ପ୍ରାପ୍ତି ହେବ, ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ହସ ଖୁସି ସହିତ ଦିନଟି ଅତିବାହିତ କରିବେ, ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇକି କାର୍ଯ୍ୟ କରିବେ, ବ୍ୟବସାୟ ଅଭିବୃଦ୍ଧି ରହିବ, ସନ୍ତାନମାନଙ୍କ କାର୍ଯ୍ୟକଳାପ ଆଜି ଆପଣଙ୍କୁ ଖୁସି ପ୍ରଦାନ ମଧ୍ୟ କରିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ମୀନ ରାଶି। ମୀନ ରାଶିରେ ଘାତବାର ହେତୁ ସାମାନ୍ୟ ଅସୁସ୍ଥତା ଯୋଗ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ଆୟ ଅବ୍ୟାହତ ରହିବା ସହିତ ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ପାଠପଢ଼ାରେ ମନୋନିବେଶ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ତ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଖରାପ ହେବାକୁ ଗତି କରିଥାଏ, ଆପଣଙ୍କର ଜାଣିଦେବେ ଆପଣଙ୍କର କୌଣସି ଗ୍ରହ ଆପଣଙ୍କର ଖରାପ ଅବସ୍ଥିତ ରହିଛନ୍ତି। ଯେତେବେଳକୁ ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କର ଭଲ ଥିବ, ହଠାତ୍ ଉପରେ ଦେଖିବେ ସମସ୍ତେ ଧୋକା ଦେବାକୁ ଆରମ୍ଭ କରନ୍ତି। ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କର ଖରାପ ଆଡ଼କୁ ଗତି କରୁଛି, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁ ନାହିଁ, ବାରମ୍ବାର ବ୍ୟବସାୟରେ କ୍ଷତିରେ ସମ୍ଭାବନା ହେଉଛନ୍ତି, ତେବେ ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କର ଭବାନୀ ଅଷ୍ଟକମ ଗୋଟେ ସ୍ତୋତ୍ର ଥାଏ, ସେଇ ସ୍ତୋତ୍ରଟାକୁ ଆପଣଙ୍କର ସବୁଦିନ ସକାଳେ ଥରେ ସନ୍ଧ୍ୟାବେଳକୁ ଥରେ ପାଠ କରନ୍ତୁ। ତା ଛଡ଼ା ଆପଣଙ୍କର ଗୋଟେ ହଳଦିଆ କପଡ଼ା କିମ୍ବା ନାଲି କପଡ଼ା, ତା ଭିତରେ ଆପଣଙ୍କର ଗୋଟେ ଗୁରୁବାର, ଶୁକ୍ଳପକ୍ଷ ଗୁରୁବାର ଦିନ ଆପଣଙ୍କ ଯେତେବେଳକୁ ଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ସେଇଥିରେ କିଛି କଉଡ଼ି, କିଛି ଗୋମତୀ ଚକ୍ର ଇତ୍ୟାଦି ଆପଣଙ୍କର ରଖିକି, ନୂଆ ଅରୁଆ ଚାଉଳ ହଉ ବା ନୂଆ ଧାନ ହଉ ଇତ୍ୟାଦି ରଖିକି, ନୂଆ ଗୋଟେ ଟଙ୍କାଟେ ବି ହଉ, କଏନ୍ ଟଙ୍କାଟେ ଇତ୍ୟାଦି ରଖିକି ଆପଣଙ୍କର ପୂଜା କରିକି, ଠାକୁରଙ୍କ ପାଖରେ ପୂଜା କରିକି, ଆପଣଙ୍କର କେଶର ମିଳେ, ଆପଣଙ୍କର ମାର୍କେଟରେ କେଶର ମିଳେ, କେଶର ଟିକେ ଲଗେଇକି ତା ଦେହରେ ପୂଜା କରିକି ଯଦି ସୁବିଧା ହେଉଛି ତାକୁ ଆପଣଙ୍କର ଚାଉଳ ଡବା ଭିତରେ ରଖିଦିଅନ୍ତୁ, ନଚେତ୍ ଆପଣଙ୍କର ଘରର ଐଶାନ୍ୟ କୋଣରେ ଆପଣଙ୍କର ଝୁଲେଇକି ମଧ୍ୟ ରଖନ୍ତୁ, ନଚେତ୍ ଆପଣଙ୍କର ଘରର ଆଲମିରା ଲକର ଭିତରେ ମଧ୍ୟ ରଖିପାରନ୍ତି, ଯେଉଁଟାକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର ଧୀରେ ଧୀରେ ଯେଉଁମାନଙ୍କର ବ୍ୟବସାୟ ଲସ୍ ହେବାରେ ଲାଗିଥାଏ ତାଙ୍କର ବ୍ୟବସାୟ ଉନ୍ନତି ଆଡ଼କୁ ଗତି କରିଥାଏ। ଏଇଟା ଆପଣଙ୍କର ମନେ କରି ଦର୍ଶକ ବନ୍ଧୁ କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯେଉଁମାନଙ୍କର ଅବନତି ଦେଖାଦେଉଛି ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ନଚେତ୍ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣଙ୍କ ଘରେ ତ ଥିବ, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଗୋଟେ ପୂର୍ଣ୍ଣିମା ଦିନକୁ ଆପଣଙ୍କର ପୁରା ପୂର୍ଣ୍ଣ କରିକି ଅରୁଆ ଚାଉଳ ରଖିଦେବେ, ଗୋଟେ ଗୁଆଟେ, ଗୋଟେ କଉଡ଼ିଟେ, ଆପଣ ଯେଉଁ ଗୋଟେ ଟଙ୍କିକିଆ କଏନ୍ ଗୋଟେ ରଖିକି ତାକୁ ମଧ୍ୟ ହଳଦିଆ କପଡ଼ାରେ ବାନ୍ଧିକି ଆପଣଙ୍କର ଘରର ଲକରରେ ମଧ୍ୟ ରଖିଦିଅନ୍ତୁ, ଯେଉଁଟାକି ଦେଖିବେ ଆପଣଙ୍କର ଘରରେ କେବେ ହେଲେ ମଧ୍ୟ ଅର୍ଥଭାବ ହେବ ନାହିଁ। ପ୍ରଚୁର ପରିମାଣର ଅର୍ଥ ନହେଲେ ମଧ୍ୟ କେବେ ହେଲେ ଅର୍ଥଭାବ ହେବ ନାହିଁ, ସବୁ କାର୍ଯ୍ୟ ଠିକ୍ ସମୟରେ ହେଇଯିବ। ଦର୍ଶକ ବନ୍ଧୁ, ଏଇଟା ଆପଣ ମନେ କରିକି ଆପ୍ଲାଏ କରିକି ଦେଖନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଭାବରେ ଶୁଭ ଫଳପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।